ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତକୁ ନେଇ ହେଲା ସିନ୍ ରିକ୍ରିଏସନ୍। ମୃତକ ପିତାଗାଡ଼ିଆ ପାଟନାର 70 ବର୍ଷୀୟ ବଳରାମ ଦେଓ ଗାମ ପୂର୍ବ ଶତ୍ରୁତାରୁ ହତ୍ୟା କରି ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ବସ୍କୁ ରାସ୍ତା କଡ଼କୁ ନେଇ ବଞ୍ଚାଇଲେ 40ରୁ ଅଧିକ ଯାତ୍ରୀଙ୍କ ଜୀବନ। ଖୋର୍ଦ୍ଧା ବୋଲଗଡ଼ ବଜାର ଉପରେ ଘଟଣା। ହସ୍ପିଟାଲରେ ଡ୍ରାଇଭରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତହସିଲ ଅଫିସରେ ଜମି କିଣାବିକାର ଶୁଭାରମ୍ଭ। 23 ଜିଲ୍ଲାର 44 ତହସିଲରେ ଆରମ୍ଭ ହେଲା ଉପନିବନ୍ଧନ କାର୍ଯ୍ୟାଳୟ। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବରରେ ବାକି 56 ତହସିଲରେ ହେବ କାର୍ଯ୍ୟକାରୀ। 3 ଦିନ ପରେ ଐତିହାସିକ କଟକ ବାଲିଯାତ୍ରା। ପ୍ରଚାର ପ୍ରସାର ପାଇଁ ବୁଲିଲାଣି ବାଲିଯାତ୍ରା ରଥ। ଏଯାଏଁ କିନ୍ତୁ ପ୍ରସ୍ତୁତ ହୋଇନି ଉପର ପଡ଼ିଆ। ଜିଲ୍ଲାପାଳ କହିଲେ ଆଗ୍ରହ ଦେଖାଉନାହାନ୍ତି ବ୍ୟବସାୟୀ। ଆୟୋଜନରୁ ସିଏମ୍ସିକୁ ଦୂରେଇ ରଖାଯିବାକୁ ନେଇ କେଁ। ବସ୍ରେ ନିଆଁ ଲାଗିଲେ କେମିତି କରାଯିବ କାବୁ, କେମିତି ସୁରକ୍ଷିତ ରହିବେ ଯାତ୍ରୀ? କଟକ ଭୁବନେଶ୍ୱରରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ବସ୍ କର୍ମଚାରୀଙ୍କ ସହ ସାଧାରଣ ଜନତାଙ୍କୁ ଟ୍ରେନିଂ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ପ୍ରମେୟ ପାର୍ବଣ କୁଇଜ୍ କାର୍ଯ୍ୟକ୍ରମ ସିଜନ୍ 5ରେ 100 କୃତି ପ୍ରତିଯୋଗୀ ପୁରସ୍କୃତ। ଶୁଭେଚ୍ଛା ଜଣାଇଲେ ସୁମା ରିଅଲ ମିଡିଆ ନିର୍ଦ୍ଦେଶିକା ଶାଶ୍ୱତୀ ଦାସ। ଜ୍ଞାନ ଆହରଣରେ ଉତ୍ସାହିତ କରିବ କହିଲେ ବିଜେତା।